ଏସ୍ବିଆଇ ଗୃହ ଋଣ ନେଇଛନ୍ତି କି? ଆଜିଠୁ ମହଙ୍ଗା ପଡ଼ିବ ସୁଧ। କାରଣ ଜୁନ୍ 1ରୁ ଗୃହ ଋଣ ଉପରେ ସୁଧହାର ବୃଦ୍ଧି କରୁଛି SBI। Reserve bank repo rate ବଢ଼ାଇବା ପରେ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ external benchmark lending rate 40 basis point ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ଏବେ ଆପଣ ଦେଉଥିବା ସୁଧହାର 6.50ରୁ 7 କିମ୍ବା 7.5% ପର୍ଯ୍ୟନ୍ତ ବଢ଼ିପାରେ। ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ଜରିଆରେ ହେଉଥିବା କାରବାର ମଧ୍ୟ ମହଙ୍ଗା ହେବ। ନଗଦ ଡିପୋଜିଟ୍ ଏବଂ ଉଠାଣ ପାଇଁ ତିନୋଟି ମାଗଣା କାରବାର ପରେ ପରବର୍ତ୍ତୀ ପ୍ରତ୍ୟେକ କାରବାର ପାଇଁ ଅତିରିକ୍ତ 20 ଟଙ୍କା ସହିତ ଜିଏସ୍ଟି ପୈଠ କରିବାକୁ ପଡ଼ିବ। ସେହିପରି ଗାଡ଼ି ପାଇଁ ତୃତୀୟ ପକ୍ଷ ବୀମା ମଧ୍ୟ ମହଙ୍ଗା ହେବ। 75 ସିସି ପର୍ଯ୍ୟନ୍ତ ଦୁଇଚକିଆ ଯାନ ପାଇଁ 538 ଟଙ୍କା, 75ରୁ 150 ସିସି ପାଇଁ 714 ଟଙ୍କା, 150ରୁ 350 ସିସି ପାଇଁ 1366 ଟଙ୍କା ଏବଂ 350 ସିସି ଉପରକୁ 2804 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। ସେହିପରି ଚାରିଚକିଆ ଗାଡ଼ିରେ 1000 ସିସି ପାଇଁ 2094 ଟଙ୍କା, 1000ରୁ 1500 ସିସି ପାଇଁ 3416 ଟଙ୍କା ଏବଂ 1500 ଉପରକୁ 7897 ଟଙ୍କା ଦେବାକୁ ପଡ଼ିବ।
ଯେଉଁମାନେ ବ୍ୟାଙ୍କ ଋଣ ନେଇଛନ୍ତି, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରୁଛନ୍ତି, ଯେଉଁ ପୋଷ୍ଟାଲ ବ୍ୟାଙ୍କ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରିବେ, ଏ ତିନି ଜଣଙ୍କ ଉପରେ ଆଡ଼ିସନାଲ ବର୍ଡ଼ନ ବା ନୂଆ ବର୍ଡ଼ନ ପଡ଼ିବ, ଯେଉଁଟାକି ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ ଗୋଟେ ଏକ୍ସଟ୍ରା ବର୍ଡ଼ନ ଯେଉଁଟାକି ବାଧିବ।
ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ସୁନା ହଲମାର୍କିଂର ଦ୍ୱିତୀୟ ପର୍ଯ୍ୟାୟ। ଏଥିରେ ପୁରୀ ସମେତ ଦେଶର 32ଟି ଜିଲ୍ଲାରେ ହଲମାର୍କିଂ ବାଧ୍ୟତାମୂଳକ ହେବ। ଏବେଠାରୁ 20, 23 ଏବଂ 24 କ୍ୟାରେଟ୍ ସୁନା ମଧ୍ୟ ମାର୍କେଟରେ ମିଳିବ। ପୂର୍ବରୁ 14, 18 ଏବଂ 22 କ୍ୟାରେଟ୍ ସୁନା ଗହଣା କାରବାର ହେଉଥିଲା। ପୂର୍ବରୁ ଓଡ଼ିଶାର 8 ଜିଲ୍ଲା ସହିତ 256 ଜିଲ୍ଲାରେ ହଲମାର୍କିଂ ଲାଗୁ ହୋଇସାରିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ସମ୍ବଲପୁର ଏବଂ ବ୍ରହ୍ମପୁରରେ ଏ ନିୟମ ଲାଗୁ ହୋଇସାରିଥିବା ବେଳେ ଏବେ ପୁରୀରେ ମଧ୍ୟ ଦୋକାନୀ କେବଳ ହଲମାର୍କ ସୁନା ଗହଣା ବିକିବେ।
ପୁଣି 32 ଡିଷ୍ଟ୍ରିକ୍ଟ ହେବାକୁ ଯାଉଛି, ଯେଉଁଥିରୁ ଓଡ଼ିଶାର ଗୋଟିଏ ଡିଷ୍ଟ୍ରିକ୍ଟ ଅଛି ପୁରୀ। ତା ପୂର୍ବରୁ ଓଡ଼ିଶାର 8ଟି ଡିଷ୍ଟ୍ରିକ୍ଟ କଭର ହେଇଥିଲା। ଫାର୍ଷ୍ଟ ଫେଜ୍ରେ ଆମର 14 କ୍ୟାରେଟ୍, 18 କ୍ୟାରେଟ୍, 22 କ୍ୟାରେଟ୍ ହଲମାର୍କିଂ ହେଉଥିଲା। ଆଡ଼ିସନ୍ ହେଉଛି 20, 23, 24 କ୍ୟାରେଟ୍।
ଅନ୍ୟପଟେ ତୈଳ କମ୍ପାନୀମାନେ ପ୍ରତ୍ୟେକ ମାସ ପହିଲାରୁ ଏଲ୍ପିଜି ଦର ସଂଶୋଧନ କରନ୍ତି। ତେଣୁ ତାକୁ ନେଇ ବି ଚିନ୍ତାରେ ଗ୍ରାହକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।